ଆପଣମାନେ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜରର ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ free job alert। Free job alert search କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ ଏବଂ ଲାଟେଷ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଲାଟେଷ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଲେଖା ଅଛି ଓଡ଼ିଶା। ଆପଣ ଏହି ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ଏହି ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ଏଠାରେ ଦେଖିପାରୁଥିବେ OSSSC Livestock Inspector, Forester and Forest Guard ଦେଇଛନ୍ତି। ଏହି ଗେଟ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏହି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ଏମିତି ଇଣ୍ଟରଫେସ୍ଟି ଆସିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଆପଣ OSSSC ସବୁ ବିଷୟରେ ଡିଟେଲ୍ସ ଦେଇଛି, ଡେଟ୍ ମଧ୍ୟ ଦେଇଛନ୍ତି, ଲାଷ୍ଟ ଡେଟ୍ ଆଉ ଷ୍ଟାର୍ଟ ଡେଟ୍, କ୍ୱାଲିଫିକେସନ୍ ମଧ୍ୟ ଦେଇଛନ୍ତି। ଆପଣ ଭଲକି ରିଡ଼୍ କରିବେ। ଫିଜିକାଲ୍ ମେନ୍ସୁରାନ୍ସ ମଧ୍ୟ ଦେଇଛି ଏବଂ ଆପଣ ଇମ୍ପୋର୍ଟାଣ୍ଟ ଡେଟ୍, ଇମ୍ପୋର୍ଟାଣ୍ଟ ଲିଙ୍କ୍ ପାଖକୁ ଆସିବେ ଏବଂ ଏଠାରେ ଅନଲାଇନ୍ ଆପ୍ଲାଏ ଅନଲାଇନ୍ 26/10/2023, ଏହି କ୍ଲିକ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ଏଠାରେ ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍ ଦେଖିପାରୁଥିବେ। ଆପଣ ସାଧାରଣତଃ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଏଠି ଦୁଇଟି ଅପସନ୍ ଦେଖିବାକୁ ମିଳିବ, ରେଜିଷ୍ଟର ୟୁଜର୍ ଏବଂ ନ୍ୟୁ ୟୁଜର୍। ଆପଣ ଯଦି କେବେ OSSSC ଆଗରୁ ପକାଇଛନ୍ତି ବା ଅନଲାଇନ୍ କରିଛନ୍ତି, ତାହେଲେ ଆପଣ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ କରିପାରିବେ ଏବଂ ଆପଣ ଯଦି କେବେ OSSSC online କରିନା, ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ସର୍ବପ୍ରଥମେ ନ୍ୟୁ ୟୁଜର୍ ସମ୍ବନ୍ଧରେ କହିବି, ପରେ ରେଜିଷ୍ଟର ୟୁଜର୍ ବିଷୟରେ କହିବି। ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣମାନେ କ'ଣ କରିବେ ନା, ସର୍ବପ୍ରଥମେ ଏହି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିବେ ଓକେ। ଏହି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଏଠାରେ ଇମେଲ୍ ID, ପୁଣି ଥରେ ସେଇ ଇମେଲ୍ ID verify କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର, ପୁଣି ସେଇ ମୋବାଇଲ୍ ନମ୍ବର ଭେରିଫାଏ କରିବାକୁ ପଡ଼ିବ ଏବଂ କ୍ୟାପଚା ଫିଲ୍ଅପ୍ କରି ଏହି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କଲି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏବଂ ମେଲ୍ରେ OTP ଆସିବ। ଆପଣଙ୍କ ମୋବାଇଲର ମୋବାଇଲ ନମ୍ବର OTP mobile ଉପରେ ଏବଂ ମେଲ୍ରେ ଆସିଥିବା OTPକୁ ମେଲ୍ରେ ଦିଅନ୍ତୁ। ଦେଲା ପରେ ସିମ୍ପଲି ଆପଣ ଏଠାରେ ନୋ ଉପରେ ନୋ କରନ୍ତୁ ଏବଂ ଏହି ତିନିଟାକୁ ଟିକ୍ କରନ୍ତୁ। ଟିକ୍ କଲା ପରେ ଆପଣ ୟର୍ ଓଡ଼ିଆ ଲାଙ୍ଗୁଏଜରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସବୁଠାରୁ ତଳ ଅପସନ୍ଟାକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣ ଏଠାରେ ଚେକ୍ ୟୁଜର୍ ନେମ୍ ଏବିଲିଟି ଉପରେ ଆପଣଙ୍କ ନେମ୍ ଏବଂ 123 ଚେକ୍ କରନ୍ତୁ। ତାହେଲେ ମୁଁ ଚେକ୍ କଲି। ଚେକ୍ କଲା ପରେ ଏମିତି କିଛି ସମୟ ଘୁରିବ। ଏଠାରେ ଲେଖା ଅଛି "Select the post preference"। ଏଠାରେ ଆପଣ ଯାହା ଇଲିଜିବଲ୍ ଅଟ ଏବଂ ଯାହା ଇଚ୍ଛୁକ, ତାହା ଆପଣ ଏହି ପୋଷ୍ଟଟିକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବାକୁ ଇଚ୍ଛୁକ, ତାହେଲେ ତାହା ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କ ମେଲ୍ ଯାହା ଏବଂ କାଷ୍ଟ କ୍ୟାଟେଗୋରୀ ଯାହା ସବୁ ଫିଲ୍ଅପ୍ କରନ୍ତୁ। ଏଠାରେ ଆପଣ ସେଲେକ୍ଟ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କ ଏଠାରେ ଏଣ୍ଟର ଆପ୍ଲିକେସନ୍ ଆପଣଙ୍କ ନାଁ ଦେବ, ସବୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଏଠାରେ ମଧ୍ୟ ଫିଲ୍ଅପ୍ କରନ୍ତୁ, ସବୁ ଫିଲ୍ଅପ୍ କରନ୍ତୁ। ଏଠାରେ କାପଚା ଫିଲ୍ଅପ୍ କରନ୍ତୁ। କାପଚା ଫିଲ୍ଅପ୍ କଲା ପରେ ଆପଣ ତଳେ ଦେଖାଯାଉଥିବା ଏଠି ଟିକ୍ ଉପରେ ଟିକ୍ କରନ୍ତୁ ଏବଂ ପ୍ରିଭ୍ୟୁ ଉପରେ ଓକେ କରନ୍ତୁ। ପୁଣି ଓକେ କରନ୍ତୁ। ଓକେ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ଏଠାରେ ଚେକ୍ କରିପାରିବେ ଆପଣଙ୍କ କ୍ୱାଲିଫିକେସନ୍ ସବୁ ଠିକ୍ ଅଛି କି। ଯଦି ଠିକ୍ ଅଛି, ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଠିକ୍ ନାହିଁ ଯଦି ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଏଠାରେ ଆପଣମାନେ ଦେଖିପାରୁଥିବା ଗୋ ଟୁ ହୋମ୍, ଏହି ଗୋ ଟୁ ହୋମ୍ ଉପରେ ପୁଣି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଉପରେ ଟିକ୍ ମରାଯାଇଛି। ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ଟି ହୋଇସାରିଛି। ଆପଣ ଏଠାରେ ଦେଖାଯାଉ ଆପଣ ଏଠାରେ ଦେଖିପାରୁଥିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ମଧ୍ୟ ଏଠାରେ ରେସିଡେଣ୍ଟାଲ ସାର୍ଟିଫିକେଟ୍, ଏଠାରେ ମିସ୍କ କେସ୍ ନମ୍ବର ଏବଂ ଡକ୍ୟୁମେଣ୍ଟ କେବେ ଇସ୍ୟୁ ହେଇଛି ତା'ର ଡେଟ୍ ଦେବ ଏବଂ ଆପଣଙ୍କ ଏଠାରେ ଇସ୍ୟୁ ଅଥରିଟି, ଏଠାରେ ଆପଣ କେଉଁ ତହସିଲ ତା ମଧ୍ୟ ଦେବ। 10 ବୋର୍ଡ଼ର ସାର୍ଟିଫିକେଟ୍ ନମ୍ବର ଦେବ ଏବଂ ଡକ୍ୟୁମେଣ୍ଟ କେବେ ଇସ୍ୟୁ ହେଇଛି ତାହା ଦେବ ଏବଂ ଇସ୍ୟୁଇଂ ଅଥରିଟିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣ ଏଠାରେ ଏମିତି ଇଣ୍ଟରଫେସ୍ଟି ଶୋ କରିଥିବ। ଆପଣଙ୍କ ସବୁ ଠିକ୍ ଅଛି ଯଦି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭୁଲ ଅଛି ଯଦି ଏଡ଼ିଟ୍ ଉପରେ ଆଉ ଥରେ ଏଡ଼ିଟ୍ କରିପାରିବେ। ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠାରେ ଓକେ ଦେଖା ଶୋ କରୁଥିବେ। ଏହି ଓକେ ଉପରେ କ୍ଲିକ୍ କରନ୍ତୁ। ଏହି ଓକେ ଉପରେ କ୍ଲିକ୍ କଲା ପରେ ଏମିତି ଡକ୍ୟୁମେଣ୍ଟସ୍ ମଧ୍ୟ ଆପଣଙ୍କୁ ଟିକ୍ ହେଇଗଲା। ତାହେଲେ ଆପଣ ସାଧାରଣତଃ ଏହି ଏଠାରେ ଦେଖା ଶୋ କରୁଥିବ ଆପ୍ଲାଏ ନାଉ, ଏହି ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏହି ଓକେ ଉପରେ ପୁଣି ଓକେ କରନ୍ତୁ। ଓକେ କଲା ପରେ ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଆପଣଙ୍କୁ ଏବେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଏଠାରେ ପର୍ସନାଲ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରନ୍ତୁ। ଚାଲନ୍ତୁ, ମୁଁ ଫିଲ୍ଅପ୍ କରିଛି। ଆପଣ ଫିଲ୍ଅପ୍ କଲା ପରେ ଏଠାରେ ମଧ୍ୟ ଫିଲ୍ଅପ୍ କରନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ନୋ ଉପରେ ଟିକ୍ କରନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କଲି। ଆପଣ ଏଠାରେ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଫିଲ୍ଅପ୍ କରିସାରିଛି। ଆପଣ ଏଠାରେ ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ ଏବଂ ଏଣ୍ଟର ଆଲ୍ଟରନେଟ୍ ଇମେଲ୍ ID ଏଠାରେ ଆପଣ ଫିଲ୍ଅପ୍ କରନ୍ତୁ ଏବଂ ଆପଣ ଉପରେ ଦେଇଥିବା ଆଡ୍ରେସ୍ ଗୁଡ଼ିକ ପରମାନେଣ୍ଟ ଆଡ୍ରେସ୍ ସହିତ ଯଦି ସମାନ ଅଛି, ଆପଣ ଏଠାରେ ଟିକ୍ ଚିହ୍ନ ଦିଅନ୍ତୁ ଏବଂ ଆପଣ enter internet email ID click କରିବାକୁ ପଡ଼ିବ। ଦେଲା ପରେ ଆପଣ ଏଠାରେ ସେଭ୍ ପରେ ସେଭ୍ କରି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଉପରକୁ ଆସିବେ। ତାହେଲେ ଏଠାରେ ଆପଣ ସିଲେକ୍ଟ କ୍ୱାଲିଫିକେସନ୍ ଉପରେ 10th ଆଉ କେଉଁ ଇୟର୍ରେ ପାସ୍ କରିଛନ୍ତି ସବୁ ଫିଲ୍ଅପ୍ କରନ୍ତୁ। ଆପଣମାନେ ଏଠାରେ ମାର୍କ ମଧ୍ୟ ସିଲେକ୍ଟ କରନ୍ତୁ, ଟୋଟାଲ୍ ମାର୍କ ମଧ୍ୟ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ମଧ୍ୟ ଦିଅନ୍ତୁ ଆଉ ମାର୍କସିଟ୍ ନମ୍ବର ମଧ୍ୟ ଦିଅନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍ରେ ସିଲେକ୍ଟ କରନ୍ତୁ ଏବଂ ଏଠାରେ ଟିକ୍ ନିଶ୍ଚୟ ଦେବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଆପଣ +2 ଯଦି ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଏଠାରେ ଫିଲ୍ଅପ୍ କରନ୍ତୁ ଆଉ ଯଦି କରିନ, "I do not have this qualification" ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ କ୍ୱାଲିଫିକେସନ୍ ମଧ୍ୟ ସେଇ "I do not have this qualification" ମଧ୍ୟରେ ଦିଅନ୍ତୁ। ଦେଇସାରିଲା ପରେ ପୁଣି ଆପଣଙ୍କୁ +2 ଭୋକେସନାଲ୍ କୋର୍ସ ଯଦି କରିଛନ୍ତି, ଡିଟେଲ୍ସ ଦିଅନ୍ତୁ। ଯଦି କରିନ, same "I do not have this qualification" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏମିତି ଇଣ୍ଟରଫେସ୍ ଶୋ କରିବ। ଏଠାରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା। କ୍ଲିକ୍ କଲା ପରେ ଏଠାରେ ଫଟୋ ଆପଣ ଯଦି ଅପଲୋଡ଼ କରନ୍ତୁ, ନଚେତ୍ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଟିକ୍ ଚିହ୍ନ ଦିଅନ୍ତୁ। ଦେଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଏଠାରେ ଟିକ୍ କରନ୍ତୁ ଏବଂ ନେକ୍ସଟ ଷ୍ଟେପ୍ ମଧ୍ୟରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ଟିକ୍ କରନ୍ତୁ ଏଠି ଏବଂ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ "I accept all the term condition" ଉପରେ ଟିକ୍ କରିକି ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଏମିତି ଇଣ୍ଟରଫେସ୍ଟି ଆସିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ I ଏଗ୍ରିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ।
ଅଣ୍ଡରଟେକିଂ, ଏଇ ଅଣ୍ଡରଟେକିଂରେ I M ଏଗ୍ରିରେ କ୍ଲିକ୍ କର ଏବଂ କ୍ଲିକ୍ କଲା ପରେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଏହି ଏଠାରେ ଓକେ ଉପରେ ଓକେ କରନ୍ତୁ। ଆପଣଙ୍କର ସକ୍ସେସଫୁଲ୍ ହେଇଗଲା ଅନଲାଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ମେନୁ। ଏହି ଆପ୍ଲିକେସନ୍ ମେନୁ ଉପରେ କ୍ଲିକ୍ କରନ୍ତୁ। ଏଠାରେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ଏହି ରି ରେଜିଷ୍ଟ୍ରେସନ୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ଯଦି ମୋବାଇଲ ନମ୍ବର ଏବଂ ଇମେଲ୍ ID change କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଟିକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ଚାହିଁନାହ, ତାହେଲେ ଆପଣ ସିମ୍ପଲି ଏଠାରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ଏହି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲି ସେମ୍ ନ୍ୟୁ ୟୁଜର୍ ଭଳିଆ ଆପଣ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ ଡେଟ୍ ଅଫ୍ ବାର୍ଥ। ଏବଂ ଆପଣ ଏଠାରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଆପଣ "Select an advertised post for registration" ଏଠାରେ କ୍ଲିକ୍ କରି ଆପଣ ପୋଷ୍ଟକୁ ସିଲେକ୍ଟ କରନ୍ତୁ, କ'ଣ ପାଇଁ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି। ତାହେଲେ ଏଠାରେ ଆପଣ ରେଜିଷ୍ଟ୍ରେସନ୍ ତାର ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଏଠାରେ ନ କରିବେ, ତିନିଟା ଯାକ ଟିକ୍ କରନ୍ତୁ। ଏଇଟା